ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଫ୍ରେଣ୍ଡସ୍, ତ ଏଇଠି ମୁଁ ବନାଉଛି, ମାନେ ସବୁ ପରିବା କାଟିକି ଏମିତି କରିଦେଇଛି। ଏଇଟା ମୁଁ ଦଲିଆ ଉପମା ବନେଇବି। ତ ହଜବେଣ୍ଡ ଆଜି ଟିଫିନ୍ ଦଲିଆ ଉପମା ନେବେ। ତ ଏଇଠି ଦେଖନ୍ତୁ, ପେଟ୍ରୋଲ ତ ମାନେ ମାତ୍ର 4 ଲିଟର କି କ'ଣ ଦେଇଥିଲା। ତ ସେଥିପାଇଁ ବାବା ଏଇଠୁ ଯାଇକରି ହଜବେଣ୍ଡ ନେଇକି ଆସିଲେ ଆଉ 5 ଲିଟର ଏଠି ପକାଉଛନ୍ତି। ଅଫିସ୍ ଗଲାବେଳେ ଆସିଲା ବେଳେ ପକେଇକି ଆସିବେ, କାରଣ ଆମ ଛକରେ ଗୋଟେ ଅଛି ପେଟ୍ରୋଲ ପମ୍ପ, ବଟ୍ ତା ପେଟ୍ରୋଲ ଭଲ ନୁହେଁ। ତାପରେ ପଳେଇ ଆସିଲେ ଛାତକୁ ଟିକେ ଲୁଗା ଗୁଡ଼ା ଶୁଖିବା ପାଇଁ। ଆଉ ଆଜି ତ ସ୍ୱସ୍ତିକର ଛୁଟି, କାହିଁକିନା ଯେହେତୁ ଆଜି ନେତାଜୀ ଜୟନ୍ତୀ। ସେମିତିରେ ବି ତାକୁ ଥଣ୍ଡା ହେଇଛି, ମୁଁ ତାକୁ ଛାଡ଼ି ବି ନଥାନ୍ତି। ତ ଏଇଠି ତା ପାଇଁ ଟିକେ ତୁଳସୀ ପତ୍ର ନେଇଯାଉଛି। ତାପରେ ତୁଳସୀ ପତ୍ର ଆଉ ମହୁ ଦେବି। ତୁଳସୀ ପତ୍ର ବି ଆମର ପୁରା ମାନେ ଗଛରେ ମାନେ ଆଉ ନାହିଁ, ଗଛ ବୁଢ଼ା ହେଇଗଲାଣି। ତ ବାବା ଆଉ ନୂଆ ଗଛ ଲଗାଉଛନ୍ତି। ଆଉ ଏଠି ଟିକେ ଅନ୍ନପୂର୍ଣ୍ଣା ପତ୍ର ନେଲେ, କାରଣ ଯେହେତୁ ଆଜି ଗୁରୁବାର, ତ ଆଜି ଅରୁଆ ଭାତ, ଡାଲମା, ଭଜା ଭଜି କ'ଣ ସବୁ ହେବ। ତାପରେ ମୁଁ ମୋର ଟିକେ ପ୍ଲେଟ୍ ଡେକୋରେସନ୍ କଲି। ଏଇଠି ଦେଖନ୍ତୁ, ସେମିତି କିଛି ସେଲିବ୍ରେସନ୍ ନଥିଲା, ବଟ୍ ମୁଁ ତ ଆପଣମାନେ ଜାଣିଛନ୍ତି ମୋତେ ଟିକେ ଫଟୋଗ୍ରାଫିରେ ଆଉ ଭିଡ଼ିଓ କରିବା ଟିକେ ସଉକ। ତ ସେଥିପାଇଁ ଏଇଟା ଗୋଟେ ସ୍ମଲ୍ କେକ୍ରେ ଏମିତି ବନେଇଛି। ଏଇଟା ସୋନପାମ୍ପୁଡ଼ି। ତ କେମିତି ଲାଗୁଛି ଆପଣମାନେ ନିହାତି ଜଣେଇବେ। ତାପରେ ଆସିଲି ମୁଁ ଖାଇବା ପାଇଁ। ଆଉ ମୁଁ ଆପଣମାନଙ୍କୁ କହିଛି, ମୁଁ ଯେତେ ଯାହା ବନାଏ ଯାହା କରେ, ମୁଁ କେବଳ ଭାତ ଆଉ ଡାଲମା ଖାଏ, ଆଉ କିଛି ବି ଖାଏନି। ତ ଏବେ ବି ସେମିତି ଭାତ ଆଉ ଡାଲମା ହିଁ ଖାଉଛି। ତ ମୋତେ ଆଉ ମାନେ ଆଜି ଗୁରୁବାର ଭଜା ଚକଟା କିଛି ବି ମୋତେ ପସନ୍ଦ ନୁହେଁ। ଏମିତିରେ ବି ବାବାଙ୍କୁ ବି ପେଟ ଫେଟ ଭଲ ନାହିଁ, କିନ୍ତୁ ଆଜି ଯେହେତୁ ଗୁରୁବାର ତ ଅରୁଆ ହେବ। ତାପରେ ମୁଁ ପଳେଇ ଆସିଲି ଟିକେ ଏଇଠି ଆମ ପାଖ ମାର୍କେଟକୁ, ତାଙ୍କ ଦୋକାନକୁ ଆସିଥିଲି। ମୋର ଦୁଇଟା ମାନେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଦରକାର ଥିଲା, ତ ସେଥିପାଇଁ ଆସିଥିଲି। ମାନେ ମୋ ପାଖରେ ଆଭେଲେବୁଲ୍ ଅଛି, ବଟ୍ କଲରଫୁଲ୍ ନଥିଲା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ use and throw plate, glass, toothpick ଏସବୁ ନେବାକୁ ଆସିଥିଲି। ତ ନେଇକି ଗଲି। ତାପରେ ଘରକୁ ଆସି ଗୋଟେ ମୁଁ ଡିଶ୍ ବନାଉଛି। ତ ଯେହେତୁ ମାନେ ସେଲିବ୍ରେସନ୍ ଟାଇମ୍, ତ ନିଜ ହାତରେ କିଛିଟା ମିଠା ନ ତିଆରି କଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ବେସନ ଲଡ଼ୁ ବନାଉଛି, ଯେଉଁଟାକୁ କି ମୁଁ ଆପେଲର ସେପ୍ ଦେବି। ସେଇଠି ଦେଖନ୍ତୁ। ତ ମୁଁ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି କେବେ ଟାଇମ୍ ହେଲେ। ତ ଏଇଠି ବନିଗଲା ମୋର ବେସନ ଲଡ଼ୁ। କାହାକୁ କାହାକୁ ବେସନ ଲଡ଼ୁ ପସନ୍ଦ ମୋତେ କହିବେ। ଆଉ ବେସନ ଲଡ଼ୁଟା ସାଙ୍ଗେ ସାଙ୍ଗେ ଖାଇବେନି, ସାଙ୍ଗେ ସାଙ୍ଗେ ଖାଇଲେ ସେ ନରମ ଲାଗିବ। ତାକୁ ଟିକେ ସମୟ ଫ୍ରିଜରେ ରଖିଦେବେ ଆଉ ଟିକେ ହାର୍ଡ଼ ହେଇଗଲା ପରେ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ଗୁଆ ଘିଅରେ ହିଁ ବନେଇବେ। ମୁଁ ଆପଣମାନଙ୍କୁ ରେସିପି ନିହାତି ଭାବେ ସେୟାର କରିବି। ତ ଏଇଟା ଗୋଟେ ମୁଁ ଆସିଲି ଷ୍ଟାମ୍ପର ଆଣିଥିଲି ମୁଁ କେଉଁଠୁ, ଜିଓ ମାର୍ଟର, ରିଲାଏନ୍ସ ଫ୍ରେଶ୍ ଯାଇଥିଲି, ତ ସେଠୁ ଆଣିଥିଲି। ଦେଖିବା ଟେଷ୍ଟ କଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ। ତାପରେ ଚା କରିକି ବାବା ମାମାଙ୍କୁ ଚା ଦେଇଦେଲି। ତ ଆଜିର ବ୍ଲଗ୍କୁ ଏଇଠି ହିଁ ସାରୁଛି, କାହିଁକିନା ମୁଁ ଆପରେ ଆଉ କିଛି ବ୍ଲଗ୍ ହିଁ ବନେଇନି, କାହିଁକିନା ହଜବେଣ୍ଡ ଅଫିସରୁ ଆସିଲେ ଆଉ ତାଙ୍କର ବି ଦେହ ଭଲ ନାହିଁ। ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ହିଁ ବନେଇନି। ରହୁଛି, ଧନ୍ୟବାଦ।